କରୁଛି। ଏମିତି ଆପଣମାନେ ମନେ ରଖିଥାନ୍ତୁ, ଦର୍ଶକ ଭାବେ ମନେ ରଖନ୍ତୁ, ନିଶ୍ଚୟ ଖୁସି ଖବର ଶୁଣିବେ। ନିଶ୍ଚୟ ମୁଁ ଯାଇ କାମ କରିବି, ରହିଯିବିନି। ନିଶ୍ଚୟ କାମ, ଭଲ କାମ ଆସିଲେ ନିଶ୍ଚୟ କରିବି। ଜାଣି ଜାଣି ମହାପାପ ଅର୍ଜନ କରନା ଯୁବକ। ଯାହା ଦେବାର ଅଧିକାର ତୁମର ନାହିଁ, ତାକୁ ନେବାକୁ ଅଧିକାର ତୁମକୁ ଦେଲା କିଏ? ତୁମେ ଏ ସମୟରେ ଆତ୍ମହତ୍ୟା କଲେ ତୁମର ସମସ୍ୟାର ସମାଧାନ ହେବ ନାହିଁ। ସେ ଅର୍ଜୁନ ଯେତେବେଳେ କବଚ ଆତ୍ମହତ୍ୟା କରିବାକୁ ଯାଉଛି, ଅର୍ଜୁନ ତାକୁ ବୁଝାଉଛି, ଯାଉ ସେ ଆତ୍ମହତ୍ୟାରୁ ନିବୃତ୍ତ ରହୁଛି। ତାପରେ ସେ ବହିରେ ବହୁତ ବଢ଼ିଆ ରୋଲ୍ଟେ ମୋତେ ମିଳିଥିଲା, ସେଠୁ ମୁଁ ପବ୍ଲିଶ। ତାପରେ ତ ପ୍ରତ୍ୟେକ ଗାଁ drama, college drama hero role ମୋତେ ମିଳିଲା। ତା ତ ଆସିଗଲା ମନମୋହନ ମହାପାତ୍ର। ମୋତେ ମୁଁ କଲେଜ ଯିବା ବାଟରେ ଗୋଟେ ଦୋକାନ ବାମାଟ ପାଖରେ ଆମେ ବସୁ, ମନମୋହନ ମହାପାତ୍ର ସେଠିକି ଯାଆନ୍ତି। ସେ ଦେଖିଲେ ଆମର ସେ ଯେଉଁ ଦୋକାନକୁ ଯାଆନ୍ତି, ସେ ପଚାରିଲେ, ପିଲାଟି କିଏ ଆଉ ଡ୍ରାମା ରୋଲ୍ ଫୋଲ୍ କରୁଛି କି? ସେ ସତ୍ୟରଥ ଯିଏ ଥିଲେ, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନ ଥିଲା। ସତ୍ୟରଥ ଇଟିଭିରେ ଯେଉଁ ଚିଫ୍ ଥିଲେ ସତ୍ୟରଥ, ତାଙ୍କର ଥିଲା। ତାଙ୍କ ଦୋକାନଟି ଆମେ ପ୍ରାୟ ବସାବସି କରୁ। ସେ ବି ଜଣେ ପ୍ରଡ୍ୟୁସର। ସତ୍ୟରଥଙ୍କ ବାପା ହେଉଛି ଗୋଟେ ବଡ଼ ପ୍ରଡ୍ୟୁସର, ତାଙ୍କର ଥିଲା ଡାଇନାମିକ୍ ଷ୍ଟୁଡ଼ିଓ। ସେ କହିଲେ ହଁ, ସେ ରୋଲ୍। ମୋତେ ସେ ତାଙ୍କ ସ୍କୁଟରରେ ବସେଇ ମନମୋହନ ମହାପାତ୍ରଙ୍କ ଘରକୁ ନେଇ ଯାଇଥିଲେ। ସେଇଠୁ ସେମାନେ ବହୁତ କଥା ମିଥୁନର ବିଷୟରେ କହୁଥିଲେ। ଆମେ ମିଥୁନ ମୋର ଗୋଟେ ରୁମ୍ରେ ରହୁଥିଲୁ କହିକି କହିଲେ, ଗୋଟେ ମୋର ଚଳଚ୍ଚିତ୍ର ହଉ, ତୁମେ ଗୋଟେ କ୍ୟାରେକ୍ଟର କରିବ। ମୁଁ ସେଇଠୁ ହଁ କରିଥିଲି। ତାପରେ ଚାଲି ଚାଲି ଚାଲିଲା ଆଉ।
ତ ଆଜି କେଉଁଠି ନା କେଉଁଠି ଆପଣଙ୍କୁ ଅନେକ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି, ଚାହିଁ ରହିଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣ ତାଙ୍କୁ କ'ଣ କହିବେ?
ନା, ନିଶ୍ଚୟ, ମାନେ ଦର୍ଶକମାନଙ୍କୁ ମୁଁ ପ୍ରଥମ ମୁଣ୍ଡ ପତେଇକି ପ୍ରଣାମ କରୁଛି। ଯାହା ହଉ, ଦର୍ଶକମାନେ ମନେ ରଖିଛନ୍ତି। ଯଦି ତାଙ୍କର ଆଶୀର୍ବାଦ ହେବ, ନିଶ୍ଚୟ ମୁଁ ପୁଣି ଆଉ ଆଗକୁ ଯିବି। ନିଶ୍ଚୟ ମୁଁ କରିବି। ଦର୍ଶକ ହେଉଛନ୍ତି ଆମର ଭଗବାନ, ଦର୍ଶକ ସମାଜ ହେଉଛନ୍ତି ଆମର ଭଗବାନ। ସେମାନଙ୍କ ପାଇଁ ଆଜି ଆମେ ପରିଚିତ। ନ ସେମାନଙ୍କ ପାଇଁ, ସେମାନେ ଯଦି ନ ଚାହିଁବେ, ଆମକୁ କିଏ ଚିହ୍ନିବ? ତାଙ୍କୁ ମୁଁ ମୁଣ୍ଡ ପ୍ରାତି ପ୍ରଣାମ କରୁଛି। ଏମିତି ଆମକୁ ଅପେକ୍ଷା କରନ୍ତୁ, ଆପଣମାନେ ଚାହିଁଲେ ନିଶ୍ଚୟ ଆମେ ଯାଇକି ପୁଣି ଆଉ କାମ କରିବୁ।
ତ ଯଦି ଅଭିନୟ ଜଗତରେ ଆପଣ ନଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୋର ତ ଅଭିନୟ ପାଇଁ ମୁଁ ମାନେ ମୋର ପଢ଼ାପଢ଼ି ପରେ ମୁଁ ନିଜର ବିଜନେସ୍ ଆରମ୍ଭ କରିଛି। ମୁଁ ସେ ବିଜନେସ୍ କରେ, ତାର ମଝିରେ ସମୟ ପାଇଲେ ଯାଇ କରେ। ମୁଁ ପ୍ରଫେସନାଲ୍ କରିନଥିଲି, ମୁଁ ଏମିତି ଖୁସିରେ ଯାଇ କରୁଥିଲି। ଯାହା ଖୁସିରେ କହିକି ତ ବହୁତ ବାଟ ଯାହା ଆପଣମାନେ ଚିହ୍ନିଲେ, ଆପଣମାନେ ଆସୁଛନ୍ତି, ଇଏ ଆମର ଆନ୍ସର୍ ମାନେ ଉତ୍ତର ନେବାକୁ ଆସୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସେଇ ଦର୍ଶକମାନେ ଆପଣମାନେ ଚିହ୍ନିଲେ ବୋଲି ଆସୁଛନ୍ତି, ମୁଁ ସେଇ ସକାଶେ ଆପଣମାନଙ୍କୁ ପ୍ରଣାମ କରୁଛି। ଏମିତି ଆପଣମାନେ ମନେ ରଖିଥାନ୍ତୁ, ଦର୍ଶକ ଭାବେ ମନେ ରଖନ୍ତୁ, ନିଶ୍ଚୟ ଖୁସି ଖବର ଶୁଣିବେ। ନିଶ୍ଚୟ ମୁଁ ଯାଇ କାମ କରିବି, ରହିଯିବିନି। ନିଶ୍ଚୟ କାମ, ଭଲ କାମ ଆସିଲେ ନିଶ୍ଚୟ କରିବି।